1999 ମହାବାତ୍ୟା ଓଡ଼ିଶା ପାଇଁ ଆଣିଥିଲା ମହାବିପତ୍ତି। ପବନର ବେଗ ଥିଲା ଘଣ୍ଟା ପ୍ରତି 260 କିଲୋମିଟର। 5ରୁ 6 ମିଟର ଉଚ୍ଚତାରେ ଉଠିଥିଲା ସମୁଦ୍ରରେ ଜୁଆର। ଭାସି ଯାଇଥିଲେ ହଜାର ହଜାର ଲୋକ। ସରକାରୀ ଭାବେ 10,405 ଜଣଙ୍କର ମୃତ୍ୟୁ ଘଟିଥିଲା। ଜଗତସିଂହପୁରରେ ସର୍ବାଧିକ 8,000 ଲୋକଙ୍କ ଜୀବନ ଯାଇଥିଲା। ଏରସମା ବ୍ଲକର ଦହିବର ଓ ଝାଟିପାରି ଗାଁରେ ବହୁ ଧନ ଜୀବନ ନେଇଥିଲା ମହାବାତ୍ୟା। ଆଖି ସାମ୍ନାରେ ଆତ୍ମୀୟଙ୍କୁ ହରାଇଥିଲେ ଲୋକେ। 19 ବର୍ଷ ପରେ ବି ସେଦିନକୁ ଭୁଲି ପାରୁନାହାନ୍ତି ଜଗତସିଂହପୁର ବାସିନ୍ଦା।
ଆମର 18 ଜଣ ପରିବାର ଭିତରେ ଯେତେବେଳେ ପାଣି ମାଡ଼ି ଆସିଲା ହଠାତ୍ ମାତ୍ରକେ 10-15 ଫିଟ୍ ଗୋଟାଏ ଲହଡ଼ାରେ, ସେଇ ଟାଇମ୍ରେ ଆମେ କ'ଣ ଗଛ ବୁଛକୁ ଆଉ ଚାହିଁଲୁନି, ଘର ଚାଳି ଉପରକୁ ଉଠାଇବା ପାଇଁ ପିଲା ଛୁଆକୁ ଚାହିଁଲୁ। ଚାଳି ଉଠେଇ ସାରିବା ପରେ ଦ୍ୱିତୀୟ ଲହଡ଼ା ବେଳକୁ ଘର ଚାଳି ପଡ଼ିଗଲା, କାନ୍ଥ ପଡ଼ିଗଲା, ସବୁ ପଡ଼ିଗଲା। ସମସ୍ତେ ଖିନଭିନ ହେଇକରି କିଏ କୁଆଡ଼େ ଭାସିଗଲେ ତାର କୌଣସି ଠିକ୍ ନାହିଁ। ଆମେ ଦୁଇ ଭାଇ, ଆମର ଏଇ ଯେଉଁ ମା, ନିଜ ମା ଲଗେଇବା କରଞ୍ଜ ଗଛରେ, ସେଇ କରଞ୍ଜ ଗଛରେ ବଞ୍ଚେଇଥିଲୁ, ଯେଉଁଟା ମଣ୍ଡପ ହେଇଛି ଆଜ୍ଞା।
ଆମେ ବାତ୍ୟା ଆସିଲା, ବାତ୍ୟା ଆସିଲା ବେଳକୁ ପୁଅ, ଝିଅ, ସ୍ୱାମୀ, ଶ୍ୱଶୁର ସମସ୍ତେ ଭାସିଗଲେ। ମୁଁ ଏକୁଟିଆ ଯାଇକି ମାଗିଲି। ପିଲା ଛୁଆ ହେରିକା ସମସ୍ତେ ଭାସି ଯାଇଛି।
ଏବେ କେହି ପିଲା ଛୁଆ?
ଏ ବାତ୍ୟା ପରେ ଦୁଇ ପୁଅ ଅଛି।
ସବୁ କିଛି ଦେଖା ଯାଇନଥିଲା ସେତେବେଳେ, ପାଣି ଥୋଡ଼ା ହେଇଥିଲା।
ବାତ୍ୟାରେ ବାପା ବୋଉ ହେରିକା କୁଆଡ଼େ ଗଲେ?
ସବୁ ଭାସି ଯାଇଛି ସବୁ।
କେନ୍ଦ୍ରାପଡ଼ାରେ ବି ମହାବାତ୍ୟା ରଚିଥିଲା ତାଣ୍ଡବ। ରାଜନଗର ଓ ମହାକାଳପଡ଼ା ବ୍ଲକରେ ହଜାର ହଜାର ଲୋକଙ୍କ ଜୀବନ ଯିବା ସହ ଭୁଶୁଡ଼ି ପଡ଼ିଥିଲା ଲକ୍ଷାଧିକ ଘର। ଏବେ ଧନ ଜୀବନକୁ ରକ୍ଷା କରିବା ପାଇଁ 47ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି ସତ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ।
1999 ମସିହା ବାତ୍ୟା ଆମେ କେବେ ଦେଖିନଥିଲୁ, ଯେଉଁ ଭଳିଆ ବାତ୍ୟା ହେଇଥିଲା। ଆମେ ତାକୁ ଅଙ୍ଗେ ଲିଭେଇଲା ପରେ ଦେହ ଶୀତେଇ ପଡ଼ୁଛି, କାଳେ ସିଏ ଆଉ 99 ମସିହା ବାତ୍ୟା ଆମ ପାଖକୁ ନ ଆସୁ, ଆମେ ଆଉ ସିଏ କଷ୍ଟ ଆଉ ନ ପାଉ।
1999 ମସିହାର ଯେଉଁ ପ୍ରଳୟଙ୍କାରୀ ବାତ୍ୟା ହେଇଛି, ସେ କଥା ଏବେ ମନେ ପକାଇଲେ ରୁମ ଟାଙ୍କୁରି ଉଠୁଛି ଆଉ ଦେହ ଥରି ଯାଉଛି। ଆଉ ସେ ବାତ୍ୟା କଥାକୁ ସରକାର ଆଖି ଆଗରେ ରଖି ଯେଉଁ ନୂତନ ବାତ୍ୟା ଆଶ୍ରୟ ସବୁ ଗଢ଼ି ତୋଳିଲେ, ତାପରେ ଉପରେ ଲୋକମାନେ ଜୀବନ ବିକଳରେ ଏଥିରେ ଆସି ଆଶ୍ରୟ ନେଉଛନ୍ତି। କିନ୍ତୁ ଏ ଘର ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ନୁହଁ, ବହୁତ ଅସୁବିଧା ହେଉଛି ଏବଂ ସେମାନେ ବାତ୍ୟାରେ ଥିବା ସମୟରେ ଛାତରୁ ପାଣି ଗଳୁଛି, ଗଳି ପଡ଼ୁଛି, ଖଣ୍ଡେ କଂକ୍ରିଟ୍ ଗଳି ପଡ଼ୁଛି, ଛାତ ଗଳି ପଡ଼ୁଛି, ରଡ଼୍ ସବୁ ଦେଖାଯାଉଛି, ଆଉ ତାର ସୁରକ୍ଷିତ କରାଯାଉନି।
ସେଦିନର ଲୋମହର୍ଷଣକାରୀ ମହାବାତ୍ୟାର କରାଳ ରୂପ ମନେ ପଡ଼ିଲେ ଆଜି ବି ଦେହ ଶୀତେଇ ଉଠେ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା ଓ ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।